ତ ଗାଇସ୍, ବର୍ତ୍ତମାନ ଆମର ଆସିଛି ପନିର ତରକାରୀ, ରୁଟି। ଆଉ ମୁଁ ତ ଖାଇଦେଇଛି, ମନୋଜ ଭାଇ ଖାଇବାର ଥିଲା, ମନୋଜ ଭାଇ ଖାଉଛନ୍ତି ନା ଇଏ ଖାଇଦେଲେ ନିଦ ଆଙ୍କୁ ଲାଗିବ ନା, ସେଥିପାଇଁ ଡେରିକି ଇଏ ଖାଇଦେ, ମୁଁ ଆଗ ଖାଇଦେଇଛି। ତ ଗାଇସ୍ ଦେଖ, ଏଇଟା ହେଉଛି ଆଜବେଷ୍ଟ ଘର। ମାଟିରେ ଭାଇ କେମିତି ଲିପିଛନ୍ତି ଦେଖ, କେତେ ସୁନ୍ଦର ଭାବରେ। ଏଇଟା ସବୁ ମାଟି ଭାଇ, ଏଇଟା ସବୁ ମାଟି ଦେଖ, ସବୁ ମାଟି କେତେ ସାଇଜ୍ ଭାବରେ କେତେ ସୁନ୍ଦର ଭାବରେ ଲିପିଛନ୍ତି। କେମିତି ଲାଗୁଛି ଭାଇ ଦେଖ ଘର ଗୁରା। ଓ ଭାଇ।
400 ଟଙ୍କାରେ।
400 ଟଙ୍କାରେ ହେଲୁ ଘର। ତାପରେ କେବେ ଡ୍ରାଇଭର ସକ୍ସେସଫୁଲ ହେଲୁ? କେତେ ବର୍ଷ ଲାଗିଲା ଶିଖିବା ପାଇଁ?
ମତେ ଗୋଟେ ଜଲ୍ଦି ଶିଖିଗଲି ଆଉ।
ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାଦାର ଆଉ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ ଦେଖ ଭାଇ, ମୁଁ କେଉଁଠି ଅଛି? ଉମରକୋଟରେ ଅଛି। ଗୋଟେ ମକା ଭାଇ, ଯେଉଁ ଆମର ଯେମିତି ଧାନକୁ ଆମେ ଚାଷ କରୁଛେ, ଆମ ବାଟେ ଫେମସ୍, ଏମିତି ଉମରକୋଟରେ ଆମର ମକା ଫେମସ୍। ମାନେ ତାଙ୍କର ପୁରା ସିଜିନ୍ ମକା ହିଁ ଚାଷ କରାଯାଏ। ଦେଖ, ଏଟା ଅମଳ କରି ରଖାହେଇଛି।
ଡ୍ରାଇଭର ମୁଁ ଭାବିଲି କେନାଲଟା ମୋର ମନ ପଡ଼ିଲାନି।
ଦେଖ କେତେ ମକା ସବୁ ଚାଷ କରି ରଖାହେଇଛି। ଏ ମନେ ଏଟା କେମିତି ଅଲଗା କରୁଛନ୍ତି ଏଇଥିରୁ? ଏଟା କେମିତି ଏଠୁ କେମିତି ଏଠିକି ଆଣୁଛନ୍ତି?
ସେରାକ ମେସିନରେ ଚୁରା ଧାନ ମିଳି ଭଳିଆ।
ଓହୋ ହୋ। ତ ଗାଈ, ସେଟା ମେସିନରେ ଚୁରେଇକି ଏମିତି ଅଲଗା କରି ରଖାହେଉଛି ଗୋଟା ଗୋଟା କରିକି। ଏଗୁଡ଼ା ଆମେ ପ୍ୟାକିଂ କରିକି ନେଇକି ଯିବୁ ଭୁବନେଶ୍ୱର। ଦେଖ, ଏଇଟା ଭାଇ ବିଶାଖାପାଟଣା ଡାଇରେକ୍ଟ ସିଧା ଯାଉଛି। ଏଇଠୁ ବିଶାଖାପାଟଣା ଅଛି 314 କିଲୋମିଟର। ଭାଇ, ରୋଡ଼ ପୁରା ହମ୍ପସ, ବାଟରେ ନାହିଁ, ଖାଲି ଟୋଲ୍ ଗେଟ୍ ଦୁଇଟା ଅଛି, ଗୋଟେ ଏଣ୍ଟ୍ରି, ଗୋଟେ ଲାଷ୍ଟ। ଟୋଲ୍ ନାହିଁ?
ଗୋଟେ ଚଢ଼ିବୁ ଏଇଠି ଓହ୍ଲେଇ ଦବୁ ଯୋଉଟେ।
ଟୋଲ୍ ଗେଟ୍ ମଝିରେ ନାହିଁ, ହେଲେ ଏଣ୍ଟ୍ରିର ଲାଷ୍ଟରେ ଅଛି ନା? ଏଣ୍ଟ୍ରିରୁ ଅଛି ଗୋଟେ, ଲାଷ୍ଟରେ ଗୋଟେ ଅଛି।
ହଁ।
ଭାଇ, ଏମିତି କିଛି ଅଛି, ମଜା ଲାଗୁଛି ଦେଖିବା ପାଇଁ। ମୁଁ ଦେଖିନଥିଲି ଆଜି, ମାନେ ପ୍ରଥମ ଥର ପାଖରୁ ଦେଖୁଛି ଏତେ ମକା ଚାଷ ବି ଥୁଆ ହେଇଛି।
ଗାଡ଼ି ସେପଟେ ଲଗେଇ
ବାବାରେ, ଦେଖ ଭାଇ। ଏଇ ଖାଇବା ବି ଏ ପୁରା ପଥର ହେଇକି ଅଛି, ଶୁଖିକି ତା ପୁରା କଡ଼କଡ଼ କରିଦେଇଛନ୍ତି ଭାଇ। ବାବା। ତ ଆସିଲା ଆସିକି ଆମେ ଯେଉଁ ଆଣିଥିଲୁ ଆମର କୁକୁଡ଼ା ଦାନା, ଏଇଟା ଏବେ ଯାଉଛି କୁକୁଡ଼ା ଦାନା ତିଆରି କରିବା ପାଇଁ। ମାନେ ଏଇଟା ନେଲେ ତ କୁକୁଡ଼ା ଦାନା ହେବ, ପୁଣି ସେଇ କୁକୁଡ଼ା ଦାନାକୁ ଆମେ ଧରିକି ଆଉ ଥରେ ମାନେ କେବେ ଆସିବୁ। ଆଉ ଏଇଟା ନେଇକି ଯିବୁ ଏବେ ଭୁବନେଶ୍ୱର। ଭୁବନେଶ୍ୱର ଏଇଟା କୁକୁଡ଼ା ଦାନା ତିଆରି କରିବେ। ତାପରେ ପୁଣି ଆଉ ଗୋଟେ ଗାଡ଼ି କିମ୍ବା ଆମ ଗାଡ଼ି ଯେଉଁଟା ଯେଉଁ ଯେ ଅଛି ଗାଡ଼ି, ସିଏ ଧରିକି ଆସିବେ ଉମରକୋଟ। ତ ଏମିତି ଚାଲିଛି ଟ୍ରାନ୍ସପୋର୍ଟିଂ ଗାଡ଼ିରେ। ବାସ୍ ମଜା ଲାଗୁଛି, ଜାଗାଟା ବି ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ଏରିଆ ଉମରକୋଟ। ଏଣେ ଯଦି ଯିବ ରାୟପୁର, ରାୟପୁର ଏଠି ରହିଗଲା 209 କିଲୋମିଟର। ବାସ୍ କିଛି ଏମିତି ଅଛି, ରୋଡ଼ ପୁରା ଚକାଚକ ପୁରା ଅଛି। ଗାଡ଼ି ଆମର ଲାଗିଛି, ବସ୍ତା ସେ ଗୋଟେ ପ୍ୟାକିଂ କରା ଚାଲିଛି, ଲୋକ ସବୁ ଗୋଟେ ପ୍ୟାକିଂ କରୁଛନ୍ତି। ଦେଖ, ଏଇନେ ବସ୍ତାରେ ପ୍ୟାକିଂ କରିକି ଆମ ଗାଡ଼ିରେ କଣ୍ଟା କରିକି ନଦା ହେବ। ଆଉ ଦେଖ, ଏଠି ୱେଟ୍ କରାହେଉଛି। ଭାଇ, ଆମର ଏବେ ଲୋଡ଼ ଚାଲିଲା।
ସବୁ ଯେତିକି ବାହାରେ ଅଛି, ହେବାଟେ ବି ଅଛି, ହେରା ସବୁ ଲୋଡ଼ ହବ।
ସବୁ।
ହେବାଟେ ପଛଆଡ଼େ ଅଛି, ସେଗୁରା ବି ସବୁ ଲୋଡ଼ ହବ। ଆଚ୍ଛା, ଗାଡ଼ି ଏବେ ମନ ସେଇ କ'ଣ କରିବା ଏବେ କହୁଛୁ?
କ'ଣ କରିବା, ମୁଁ ଟିକେ ଝାଡ଼ା ଯିବି ପୁରା।
ଯା ଯା ଯା, ବସିକି। ମୋ ଭାଇ ସକାଳୁ ପୁରା ପରିଷ୍କାର ବସି ପଡ଼ିଛି, ଖାଲି ଗାଧୋଇବାଟା ମୋର ରହିଲା। ଆଉ ପରିଷ୍କାର ପରିଚ୍ଛନ୍ନ ସବୁ ହେଇଯାଇଛି।
ଭାତ ଡାଲି ଟିକେ କରିବାକୁ ପଡ଼ିବ।
ଏ ନୁହଁ, ଏଠି ଖରାରେ।
ଆଉ କୋଉଠି ଛାଇଟା କୋଉଠି କରିବୁ? ଗାଡ଼ି ଆଗ ପଛ ବନ୍ଦ କରି ଏପଟେ ବସି କରିବା।
ଚାଲ, ଆଜି ରୋଷେଇ କରିବା ଭାତ ଡାଲି ଟିକେ ତା ସହିତ। ଆଁ?
ଖାଲି ପାଣିଟା ଟିକେ ଖୋଲିଦେବୁ ଏପଟୁ, ଏ ଡବାଟା ମୁଁ ଆଣିଦେବି।
ର।
ଭିଡ଼ିଓ କରିସାରେ ନହେଲେ।
ତ ଭାଇ, ବର୍ତ୍ତମାନ କାଲି ଚୁଡ଼ା ମିକ୍ସଚର ମୁଁ ଦୁଇଟା ଆଣିଥିଲି। ମୁଁ କହିଲି ବାଟରେ ଗଲେ କୋଉଠି କୋଉଠି ଚିପ୍ସ ଯାହା ଚୁଡ଼ା ମିକ୍ସଚର ଯାହା ଗୋଟେ ମଜା ଲାଗେ ଖାଇବାକୁ ନା। ଗାଡ଼ିରେ ତ ଭାଇ ଟ୍ରାଭେଲିଂ କଲେ ଏଇଟା ମଜା, ଯାହା ଅଛି ଗୋଟେ ପାଟିରେ ପକେଇ ଚାଲ। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ିରେ ରୋଷେଇ ଆରମ୍ଭ ହେଇଗଲା। ଭାତ ବାଟେ ବହିଛି ଦେଖ। ଆଉ ଲୋକେସନଟା ଭାଇ ଦେଖ, ଏବାଟେ ରାୟପୁର, ହଁ, ଏବାଟେ ଯିବ ବିଶାଖାପାଟଣା। ମଝିରେ ଆମେ ଅଛୁ ଓଭର ବ୍ରିଜ୍ ଉପରେ। ରୋଷେଇ ଚାଲିଛି ଭାତ, ତାପରେ ହବ ଟିକେ ଡାଲି, ତାପରେ ଦେଖିବା କ'ଣ ଗୋଟେ ଆଇଟମ୍ କରିବା। ଭାଇ ଦେଖ, ଏଇ ପ୍ଲେସ୍ଟା ଭାଇ ମଜା ଲାଗୁଛି ଭାଇ। ଏଇଟା ତ ଟ୍ରାଭେଲିଂର ଗୋଟେ ଅସଲି ମଜା। ରୋଷେଇ କରିବ, ଜାଗା ଦେଖିବ, କିଛି କଷ୍ଟ ଦେଖିବ, ତାପରେ ଲାଷ୍ଟକୁ ସୁଖ ପାଇବ। ତାପରେ ଏଇଟା ହିଁ ମଜା, ପ୍ରକୃତ ମଜା। ତ ଦେଖ, ଏଇଟା ହିଁ କିଛି ଏମିତି ଅଛି ଜାଗା। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆମର ଏବେ ଡାଲି ଛୁଙ୍କ କ'ଣ କରାହେଉଛି, ଛୁଙ୍କ ଦିଆହେଉଛି। ଏପଟେ ଭାତ ରେଡ଼ି କରି ରଖାହେଇଛି, ଏବାଟେ ଡାଲିଟା ଛୁଙ୍କ ଦିଆହବ। କଣ ନା କହୁଛୁ?
ବଘରା ହବ।
ବଘଳା ହବ। ଏବାଟା ଶୁଖିଲା ଲଙ୍କା ଆଉ ଜିରା ଭଜାକୁ ଗୁଣ୍ଡ କରାହେଇଛି ବାଡ଼େଇକି। ହଉ, ଆଜି ମନୋରଞ୍ଜନ ଆମର ରୋଷେଇଆ, ମେନ୍ ରୋଷେଇଆ, ହେଭି ରୋଷେଇଆ। ଜାଣିଥିବ ତ ଡ୍ରାଇଭରଙ୍କର କି ଟେଷ୍ଟ ଖାଦ୍ୟ। ଆଉ ଆଜି ଟେଷ୍ଟ କରିବା ମନୋଜ ଭାଇଙ୍କ ହାତ ତିଆରି ଡାଲମା। କ'ଣ ନା କହୁନୁ କ'ଣ କିଛି ମନୋରଞ୍ଜନା?
ଓ, କ'ଣ କରିବା, ଏଇ ତ ଜୀବନ ଭାଇ। ଆଉ ଭାତ ଡାଲି କରିକି ଖାଇକି ପେଟ ପୋଷିଗଲେ ଗଲା ଆଉ।
ତୁ କେବେ କ'ଣ ଏଇ ଲାଇନ୍କି ଆସିଲୁ, କୋଉ ମସିହାରେ?
ଏରାକ ହେଇଗଲାଣି ଆମର 2004-5 ମସିହାରେ।
2004-5 ମସିହାରେ ତୁ ଶିଖିଗଲୁ ନା ଶିଖୁଥିଲୁ ଏଇଟାରେ?
ଏଇଟା ହେଲ୍ପର କରୁଥିଲେ ତେବେ 400 ଟଙ୍କାରେ।
400 ଟଙ୍କାରେ ହେଲ୍ପର?
ହୁଁ।
ତାପରେ କେବେ ଡ୍ରାଇଭର ସକ୍ସେସଫୁଲ ହେଲୁ? କେତେ ବର୍ଷ ଲାଗିଲା ଶିଖିବା ପାଇଁ?
ଏ ମତେ ଗୋଟେ ଜଲ୍ଦି ଶିଖିଗଲି ଆଉ।
ଜଲ୍ଦି ହେଲେ କେତେ ଦିନ କହନ, କେତେ ବର୍ଷ?
ତ 2 ବର୍ଷ ଭିତରେ।
ତାହେଲେ ତୋ ଡ୍ରାଇଭରଟା ଭଲ ଥିଲା।
ହୁଁ।
ଏବେ ବି ଯେ ତୋ ପାଖକୁ ହେଲ୍ପର କରିବାକୁ ଆସିଲେ ତୁ କେତେ ଦିନ ଭିତରେ ଶିଖେଇ ଦେବୁ?
ଏବେ ଯିଏ ଶିଖିବାକୁ ଚାହିଁବ ଶିଖିବ, ଆଉ ଯିଏ ଗାଣ୍ଡି ମସ୍ତାନି କରିବ କେମିତି କ'ଣ ହବ?
समझ रहे हो? समझ रहे हो आप? समझ रहे हो ना?
ନାଇଁ, ଟିକେ କବାଟଟା ଖୋଲି ଦିଅନ୍ତୁ, ଯୋଉ ଇଏଟା ଡୋରଟା। ବାବାରେ, ମନୋଜ ଭାଇ ଚୁଙ୍କ ମାନିବାକୁ ପଡ଼ିବ ଭାଇ। ଡାଲିଟା ଦେଖ କେମିତି ଦେଖାଯାଉଛି ଭାଇ, ଅଲଗା ପ୍ରକାର। ଏଇଟା କ'ଣ ପଇଲା? ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଟିକେ ପଇଲା।
ଜିରା ଲଙ୍କା ଗୁଣ୍ଡ ରେଡ଼ି। ଆଉ ଗୋଟେ ଦଳା ପାଗଟା ହବ କ'ଣ? ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ ରସୁଣ, ଅଲଗା ପ୍ରକାର ଟେଷ୍ଟ ହବ। ଭାଇ, ଆମେ ଅଛୁ ଉମରକୋଟ। ଉମରକୋଟଟି ଉମରକୋଟରେ ଅଛୁ। ଆଉ ଜଷ୍ଟ ଟିକେ ଆଗକୁ ଆଇଛୁ, ଦେଖ ଓଭର ବ୍ରିଜ୍ ଯେଉଁ ନାହିଁ କି, ସେ ଓଭର ବ୍ରିଜ୍ ଜଷ୍ଟ ଟିକେ ଗାଡ଼ିଟା ବୁଲେଇକି ଆଣିଛୁ, କାହିଁକିନା ଏବାଟୁ ସାଇଡ଼୍ରେ ଯେଉଁ ମାଲଟା ଥିଲା ଲୋଡ଼ କଲୁ। ଲୋଡ଼ ଚାଲିଛି, ଲୋକ କରୁଛନ୍ତି। ତାପରେ ଖାଇଦେବା ଯୋଡ଼ିଆକ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏବେ ବାଢ଼ା ହେଉଛି ଭାତ ଆମର। ଏବେ ହେଲା ଆମ୍ବ ଆଚାର, ଲେମ୍ବୁ, ଏବାଟେ କଞ୍ଚା ଟମାଟୋ ଆଉ ରସୁଣ, ଅଦା, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଗୋଟେ ପାଗ ପାଣି ହେଇଛି। ଆଉ ଏବେ ଭାତ ବାଢ଼ା ଚାଲିଛି। ମନୋଜ ଭାଇ, ଟେଷ୍ଟ ଲାଗିବ ଟି ଡାଲି?
ଖାଇଲା ପରେ ଜାଣିବ।
ହଉ, ଦେଖି କ'ଣ କରୁଛ ତମେ, ଖାଇଲା ପରେ କହିବା। ହୁଁ, ହେତିକି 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 ହେତିକି। ହଁ, ପଛରେ ଖାଇଲେ ଆଉ ଆଣିବାନି, ନହେଲେ ଥାଉ, ହେତିକି ଥାଉ।
ଆମର one time task.
One time task.
ଗୋଟେ ଥର ନେଇଯିବି, ଯାହା ହେଲା ହେତିକି।
ବାସ୍, ମଳା ହେଇଗଲା ଡାଲିଟା, ଏଇଠିକି ଆସିବ। କାର ଲାଗିଛି।
ଏଇଟା ଆଡ଼େ ଥିବ। ଦେଖି ଦେଖା।
ହଁ, ବାଡ଼େ।
ଆଳୁ ବାହାରିଲା।
ହୁଁ, ବାସ୍ ଏତିକି।
ପଛରେ ନବୁନି ଆଉ ଥରେ।
ହଁ, ଥାଉ, ଏତିକି ଥାଉ।
ହେଲା।
ହଁ, ବାସ୍ ରେଡ଼ି ଭାଇ। ଡାଲିଟା କ'ଣ, ଡାଲମାଟା କ'ଣ ଦେଖାଯାଉଛି କୁହ। ମୁଁ ସବୁ ପ୍ରକାର ଆଇଟମ୍ ପଡ଼ୁଛି। ବାଇଗଣ, ଏଇଟା କ'ଣ ପଡ଼ିଥିଲା, ପୋଟଳ ଆଉ ଆଳୁ, ଝୁଡ଼ଙ୍ଗ, ଢେର ଆଇଟମ୍ ପଡ଼ିଛି।
ଝୁଡ଼ଙ୍ଗ।
ତା ଛୁଙ୍କଟା ଯେଉଁ ଦିଆହେଲା, ତାପରେ ଜିରାଟାକୁ ଯେଉଁ ବାଡ଼େଇକି କୁଟା ପକାଲା, ସେଇଟା ଭାଇ ମଜା ଲାଗିଲା ଦେଖିକି। ହଉ, ଚାଲ ମାନେ ସେ ଆରମ୍ଭ କରିବା।
ଖାଇନୁ।
ଚାଲ।
ରହ ଟିକେ, ଆଗ ଟିକେ।
ହଁ ରେ, ହଁ।
ହଉ।
ବାସ୍।
ଲୁଣ ଟିକେ ଦିଅ ଗଲା।
ଏଇଠି।
ଖାଉନୁ ତୁ, ଖା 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 ଖା।
ଚାଲ ଆରମ୍ଭ କରିବା। ରେଡ଼ି। ଆମ୍ବ ଆଚାର ମେନ୍ ହେଉଛି ଭାଇ, କ'ଣ କହିଲ, ପାଗ ପାଣି। କ'ଣ ନା ଖା, କେତେ ଲାଗୁଛି ମୋତେ କହିବୁ ଖାଲି ତୁ।
ଟିକେ ବସିବା ଯେ ଟିକେ ଇଏ ହବା, ଥଣ୍ଡା ଟିକେ ନହେଲା ଖାଇହବ କି?
ହଁ, ଦୀପ ପାଟିକି ନିଆ ଆଗ।
ଫ୍ୟାନ୍ଟା ମାରୁନୁ ଟିକେ ଏପଟୁ।
ହଁ, ମାରିବା, ରହ ଟିକେ, ଖାଉନୁ।
ପୁରା ରେଡି।
ରେଡି ତ? A1, A1।
A1।
ଚାଲ ଆମେ ବି ଆରମ୍ଭ କରିଦେବା।
ଚାଲ, ଲୁଣ କରିଦି ବାବା।
ଦେଶୀ ପିଆଜ ଅଦା ରାନ୍ଧିଲୁ। ଚାଲ, ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଗାଇସ୍ ଦେଖ, ଏଇଟା ହେଉଛି ଆଜବେଷ୍ଟ ଘର। ମାଟିରେ ଭାଇ କେମିତି ଲିପିଛନ୍ତି ଦେଖ, କେତେ ସୁନ୍ଦର ଭାବରେ। ଏଇଟା ସବୁ ମାଟି ଭାଇ, ଏଇଟା ସବୁ ମାଟି ଦେଖ, ସବୁ ମାଟି। କେତେ ସାଇଜ୍ ଭାବରେ କେତେ ସୁନ୍ଦର ଭାବରେ ଲିପିଛନ୍ତି, କେମିତି ଲାଗୁଛି ଭାଇ ଦେଖ ଘର ଗୁରା। ଓ ଭାଇ ଦେଖ, ଏଇଟା ବି ସବୁ ଭାଇ ସବୁ ପୁରା ମାଟି ଦେଖ, ଏଇଟା ସବୁ ମାଟି। ଆମେ ଭାବୁଛୁ ଏଇଟା ମାନେ କହିବାକୁ ମାଟିରେ ପୁରା ଲିପିକି ତାପରେ କଲର୍ କରିଛନ୍ତି। ଦେଖ ଭାଇ, ଏଇଟା ସବୁ ମାଟି। ଦେଖ ଭାଇ, ଏଇଟା ସବୁ ମାଟି। ଆଉ ସେପଟେ ଆମ ଗାଁରେ ଆମ ବାଟ କେମିତି କ'ଣ ଅଛି ଗାଁ, ଯେମିତି ଓଳାସ, ସୁଆମୁଣ୍ଡି, ବଳଦେନ ଗାଁ, ବାନ୍ଦରା। ଏଇଟା ଏପଟେ କ'ଣ କହିଲ ଭାଇ, ନମ୍ବର 2 ନମ୍ବର ଗାଁ, 3 ନମ୍ବର ଗାଁ, 12 ନମ୍ବର ଗାଁ। ଏଇଟା ହେଉଛି କେଉଁ ନମ୍ବର, 12 ନା 13 ନମ୍ବର ଗାଁ ଏଇଟା। ତା ନମ୍ବର ନାହିଁ ହିସାବରେ ଗାଁଙ୍କର। କହ ଯିବା, ଆମେ ତ ଲୋଡ଼ ଲାଡ଼ ଚାଲିଛି, ଆହୁରି 2 ଘଣ୍ଟା ଲାଗିବ ଲୋଡ଼ ହେବା ପାଇଁ ମକା ଦିଗ। ଏ ଭିତରେ ଘଣ୍ଟାଟେ ଶୋଇକି ତାପରେ ଆମେ କଣ୍ଟା ଯେଉଁଠି ଗାଡ଼ି ଓଜନ କରାହେବ ସେଇଠି ଆମେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ଟିକେ ହେବା। ଆଉ ଖାଦ୍ୟ ସବୁ ଶେଷ, ଖାଲି ଟିକେ ଘଣ୍ଟାଟେ ରେଷ୍ଟ ନେବା। ଆଉ ଏ ମକା ଗଦା ହେଉଛି ଏଠି, ଫସଲ ହେଉଛି। ଦେଖ ଭାଇ, କି ଖରାରେ ଖଟୁଛନ୍ତି। ସାଲୁଟ୍ ଭାଇ, ଆମକୁ ସାଲୁଟ୍ ଭାଇ। ଚାଲ, ଆମ ଗାଡ଼ି ତ ଲୋଡ଼ ହେଇଗଲାଣି, ବ୍ୟାକ୍ କରାହେଉଛି ପଛକୁ। ଉପରେ ପାଲ ଦୁଇଟା ପଡ଼ିବ, ଗୋଟେ କଳା ପାଲଟେ, ଗୋଟେ ନାଲି ପାଲଟେ ପଡ଼ିବ। ସେ ଆଗରେ ଥୁଆ ହେଇଛି ପାଲ ଗୁରା ସବୁ ପକେଇକି ଆମେ ଯିବା ଭାରି, ଯେଉଁଠି କଣ୍ଟା କରାହେବ ସେଇଠିକି ଯିବା। ତ ଚାଲ ଯିବା।
ଆର 500 ବସ୍ତା ପକେଇଦେଲେ ମାଲ କମିଥାନ୍ତା, ଜାଣିଲୁ?
ହଁ।
500 ବସ୍ତା ପକେଇଦେଲେ କମିଥାନ୍ତା।
ବାଲାଜୀ ଧର୍ମକଣ୍ଟାର ଆମର କଣ୍ଟା ଓଜନ ହେଇଗଲା। ମନୋଜ ଭାଇ ଯାଉଛନ୍ତି ପଇସା ଦେବା ପାଇଁ, କାହିଁକିନା ଯିଏ ବି କଣ୍ଟାରେ ଓଜନ କରିବେ ତାଙ୍କୁ ପଇସା ସିଏ ଦେବେ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର। ଆରମ୍ଭ ହେଇଗଲା ଗାଡ଼ି, ଯିବା କୋଉଠିକି?
ଆମେ ବର୍ତ୍ତମାନ ଯିବା ଖୋର୍ଦ୍ଧା ସାଇଗୋପାଳ ପ୍ଲାଣ୍ଟ।
ଖୋର୍ଦ୍ଧା ସାଇଗୋପାଳ ପ୍ଲାଣ୍ଟ ଆମର ଆରମ୍ଭ ହେଲା ଜର୍ଣ୍ଣି। ତ ଚାଲ ଦେଖିବା କୋଉଠି କ'ଣ ରହୁଛି ଆଉ କ'ଣ ଖାଉଛେ ଆଉ କେମିତି କ'ଣ ରହୁଛି ଆମ ଜର୍ଣ୍ଣିଟା। ତ ଗାଇସ୍, ବର୍ତ୍ତମାନ ଆମର ଆସିଛି ପନିର ତରକାରୀ, ରୁଟି। ଆଉ ମୁଁ ତ ଖାଇଦେଇଛି, ମନୋଜ ଭାଇ ଖାଇବାର ଥିଲା, ମନୋଜ ଭାଇ ଖାଉଛନ୍ତି ନା ଇଏ ଖାଇଦେଲେ ନିଦ ଆଙ୍କୁ ଲାଗିବ ନା, ସେଥିପାଇଁ ଡେରିକି ଇଏ ଖାଇଲେ, ମୁଁ ଆଗ ଖାଇଦେଇଛି। ରେଡ଼ି ତ? ଟେଷ୍ଟ ଅଛି? ଓକେ।